ଜନତା ଦଳ ରାଜ୍ୟରେ କରୁଛି। ଆଜି ଓଡ଼ିଶା ରାଜନୀତିକ ଅପରାଧୀମାନଙ୍କର ଚରାଭୂଇଁ ହୋଇପାରିଛି। ରାଜନେତାମାନେ ଅପରାଧ ସହିତ ସମ୍ପୃକ୍ତି ବ୍ୟାପକ ମାତ୍ରାରେ ଲଗାତାର ଭାବରେ ବଢ଼ି ଚାଲିଛି। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର କାଳ ହୋଇଛି, ଯାହାର ହତ୍ୟାକାଣ୍ଡ ଘଟିଥିଲା ଏବଂ ସମଗ୍ର ରାଜ୍ୟବାସୀ ସେ କଥାକୁ କେହି ଭୁଲି ନାହାନ୍ତି। ଯେତେବେଳେ ହେଇଛି ତାକୁ ପ୍ରତିବାଦ କରିଛି। ସେ ବେବିନାର କଥା ହଉ, ସେ କୁନ୍ଦୁଳି ପୀଡ଼ିତାର ଆତ୍ମହତ୍ୟାର କଥା ହଉ, କେହି ନ୍ୟାୟ ପାଇନାହାନ୍ତି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଲଗାତାର ନିରଙ୍କୁଶ ଶାସନରେ ରାଜନୀତିକ ନେତାମାନଙ୍କର ଓଡ଼ିଶା ଆଜି ଅପରାଧୀମାନଙ୍କର, ରାଜନେତାଙ୍କ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି, ସେଥିରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରିବା। ଆପଣଙ୍କ ସହଯୋଗ ମୁଁ କାମନା କରୁଛି ଏବଂ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ ସାଧାରଣ ନାଗରିକଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ମହିଳା ଉତ୍ପୀଡ଼ନର ଏବଂ ରାଜନେତାମାନଙ୍କର ଓଡ଼ିଶାରେ ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା ସାରା 4.5 କୋଟି ଓଡ଼ିଶାବାସୀଙ୍କର ପ୍ରତିବାଦର ସ୍ୱର ଏ ସତ୍ୟାଗ୍ରହ ମାଧ୍ୟମରେ ଆମେ ପ୍ରତିପାଦିତ କରିବା। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା ସାମିଲ ହେବା ପାଇଁ ଏ ସତ୍ୟାଗ୍ରହରେ। ହତ୍ୟା ପରେ ଏବଂ ତାଙ୍କର ମୋବାଇଲ ଜବତ ହେବା ପରେ, ସେ ସାମ୍ବାଦିକଙ୍କୁ ଜେରା କରିବା ପରେ ତାର ମଧ୍ୟ କୌଣସି ତାର ଖବର ସାରା ରାଜ୍ୟବାସୀ ମଧ୍ୟ ଜାଣିପାରୁନାହାନ୍ତି। ତା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଯେଉଁଭଳି ପରୀ ଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା ଗୋଟେ ଛୋଟ ଝିଅର, ଯେଉଁଥିରେ ଅଙ୍ଗ ତସ୍କରୀର କଥା ଉଠିଥିଲା, ତାର ମା ବାପା ଆତ୍ମାହୁତି ଦେବା ପାଇଁ ବିଧାନସଭା ପାଖରେ ଉଦ୍ୟମରତ କଲେ, ପୁଲିସ ତାକୁ ରକ୍ଷା କଲା। ସେଭଳି ଏକ ଦୁଃଖଦାୟକ ସମ୍ବେଦନଶୀଳ ଘଟଣାର ମଧ୍ୟ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ବିଶେଷ କରି ଯେଉଁ ବିଜୁ ଜନତା ଦଳର ସ୍ଥାନୀୟ ନେତାର ନାଁ ପ୍ରକାଶ ପାଇଥିଲା, ଏଫଆଇଆରରେ ଥିଲା, ସେ ମଧ୍ୟ ଜେରା ବି ହେଲାନି। ସେଠି ଜାମୁକୋଳି ଲୋକ କହି ସେ ତାର କ'ଣ କରାଗଲା ରାଜ୍ୟବାସୀ ଜାଣିଛନ୍ତି। ସେଇଭଳି ଭାବରେ ଆମେ ସମସ୍ତେ ଜାଣିଛେ, ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଉତ୍ପୀଡ଼ନ ହେଇଛି, ସେସବୁ କଥାରେ ମଧ୍ୟ ଛୋଟ ବଡ଼ କଥା ନୁହେଁ। କାହାକୁ ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ସେଥିରେ ଯୌନ କେଳେଙ୍କାରୀର କଥା ଉଠୁଛି, ଦେହ ଦେବା ପାଇଁ ପଡୁଛି। କୋଉଠି ସରକାରଙ୍କର ସାଧାରଣ ସୁବିଧା ଟିକେ ପାଇବା ପାଇଁ ଗରିବ ଲୋକଙ୍କୁ, ତାଙ୍କ ଉପରେ ମଧ୍ୟ ବିଜୁ ଜନତା ଦଳର ନେତାମାନଙ୍କର ଲୋଲୁପ ଦୃଷ୍ଟି ପଡୁଛି। ସର୍ବଶେଷରେ ରାଜ୍ୟରେ ମହିଳା ଉତ୍ପୀଡ଼ନର କଥା ସାରା ଦେଶରେ 5ଟି ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ସ୍ଥାନିତ ହେଇଛି। ଏଟା ମୁଁ କେବଳ କହୁନାହିଁ, ଏନସିଆରବିର ରେକର୍ଡ ଏ କଥା ସରକାରଙ୍କ ତଥ୍ୟକୁ ଆଧାରିତ କରି କହୁଛି। ଏ ସତ୍ୟାଗ୍ରହ ସାରା ଓଡ଼ିଶା ଆମର ବିଭିନ୍ନ ଜୋନ୍ ମାନଙ୍କରେ ମଧ୍ୟ ଆକୁ କରିବା ନିଷ୍ପତ୍ତି ଗ୍ରହଣ କରାଯାଇଛି। ସମସ୍ତଙ୍କୁ ଧନ୍ୟବାଦ।